ପିଲାଦିନୁ ଅଛି, ପିଲାଦିନୁ ଅଛି। କୋଉଠି ଦେଖେ ନା ଆଉ କୋଉଠି ଦେଖେ? ବ୍ରହ୍ମପୁର ସବୁ।
ଆଉ ପଇସା ନାହିଁ, ଗରିବ ଲୋକ, ବାପା ନାହିଁ ପିଲାର, ଆଉ ଘର ନାହିଁ, କିଛି ନାହିଁ।
ଦେଖୁଛୁ।
ଘର ନାହିଁ।
ଘର ନାହିଁ, ଚାଲିପାରୁନି।
ଚାଲୁଛି, ବସିଲେ ତଳେ ଉଠି ପାରୁନି।
ପିଲାଦିନୁ ନା ଏବେ କେବେ ହେଇଛି?
ପିଲାଦିନୁ, ଜନ୍ମ।
ଜନ୍ମରୁ ବସିଲେ ଉଠି ପାରୁନି। ବ୍ରହ୍ମପୁର ଦେଖେଇଲେ ତାପରେ ରହିଗଲ ତମେ, ଆଉ କୋଉଠି ଦେଖେଇଲ?
ଗରିବ ଲୋକ, ବାପା ନାହିଁ ପିଲା।
ମାନଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, 2009ଠୁ 2024 ହେଲାଣି, ସବୁ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇ ଆସୁଛି। ଶ୍ରମିକ ବହୁତ ମାତ୍ରାରେ ଆମ ନିର୍ବାଚନ ମଣ୍ଡଳୀରୁ ବାହାର ରହୁଛନ୍ତି। ସୁରତ ମୁଁ ପ୍ରଚାର କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ ଯାଇଥିଲି ଯେ କଳାସୁତା ଗ୍ରାମର 800ରୁ 1000 ପିଲା ଦାଦନ ଖଟିବା ପାଇଁ ସୁରତ ହିଁ ଅଛନ୍ତି। ଦୁଃଖ ଲାଗୁଛି, କିନ୍ତୁ ଉପାୟ କିଛି ନାହିଁ। ଆମେ ଚେଷ୍ଟା କରିବା ଯେ ଗ୍ରାମରେ ରହିବା ପାଇଁ, କିନ୍ତୁ ରୋଜଗାର ଆମକୁ ମିଳୁନି। ଏ ଯୋଉ ପରିସ୍ଥିତି। ଶୁଣନ୍ତୁ, ମୁଁ ତ ନିର୍ବାଚନ ପାଇଁ ସବୁଦିନ ପ୍ରସ୍ତୁତ ହେଇକି ଥାଏ। ସବୁଦିନ ଆପଣମାନେ ଦେଖୁଥିବେ, ମୁଁ ଅଞ୍ଚଳରେ ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କର ସେବା କରିବା ସହିତ ଅଞ୍ଚଳର କାମ କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶାମିଶି କରିବା ପାଇଁ କେବେ ଅବହେଳା ନାହିଁ। ଯେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଁ ବୁଲିବା ସହିତ ଲୋକଙ୍କର କାର୍ଯ୍ୟ କରିବା, ଲୋକଙ୍କର ଦୁଃଖ ସୁଖ ବୁଝିବା, ଏଇ କାର୍ଯ୍ୟରେ ମୁଁ ସବୁଦିନ ଲିପ୍ତ ହୋଇକି ଥାଏ, ଯାହାଦ୍ୱାରା ଲୋକଙ୍କର ଆଶୀର୍ବାଦ ଭରପୁର ରହିଛି। ଲୋକମାନେ 2024 ମେ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ନିଶ୍ଚୟ ମୋତେ ଆଉଥରେ ଆଶୀର୍ବାଦ କରିବେ ବୋଲି ମୁଁ ଆଶା ଭରସା ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉପରେ ଭରସା ରଖିଛି।
ଗୋଟିଏ ପଟେ କଂଗ୍ରେସ ମୁଦ୍ଦା କ'ଣ ରଖିଛନ୍ତି ଲୋକଙ୍କ ପାଖ, ଭୋଟରଙ୍କ ପାଖକୁ ଯାଇକି?
ମୋ ପାଇଁ ମୁଦ୍ଦାର କିଛି ଆବଶ୍ୟକତା ନାହିଁ। ମୋ ପାଇଁ ମୁଦ୍ଦାର କିଛି ଆବଶ୍ୟକତା ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ରହିବି ଏବଂ ଲୋକଙ୍କର କାମ କରିବା ସହିତ ଅଞ୍ଚଳର ବିକାଶ କରିବା ପାଇଁ ସବୁଦିନ ଧ୍ୟାନ ଦେଇକି ଥାଏ, ଯାହାଦ୍ୱାରା ମୋତେ ମୁଦ୍ଦାର କିଛି ଆବଶ୍ୟକତା ନାହିଁ। ଯେଉଁ ଆପଣମାନେ କହିବା କଥା ଯେ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେଡ଼ି ସରକାର ଅଛି, କଂଗ୍ରେସର ସରକାର ନାହିଁ, ଯେ ଆକୁ ମୁକାବିଲା କେମିତି କରିବେ, ଏଇ ଉଦ୍ଦେଶ୍ୟ ନେଇ କହୁଛନ୍ତି ଆପଣମାନେ। ହେଁ, ଯଦି ଲୋକମାନଙ୍କର ଭଲ ପାଇବା ରହୁଛି, ଲୋକମାନଙ୍କର ସାଙ୍ଗରେ ହାତରେ ହାତ ମିଳେଇ ମୁଁ ସବୁଦିନେ ଥାଏ, ଲୋକମାନେ ସେଇ ଭରସା ବିଶ୍ୱାସ ରଖିଛନ୍ତି ମୋ ଉପରେ, ନିଶ୍ଚୟ ଆମେ ଆମର ଭଲ ପ୍ରଦର୍ଶନ ହେବ ଆଉ ଭଲ ଆଶୀର୍ବାଦ ମିଳିବ ବୋଲି ମୁଁ ଆଶା ରଖିଛି।
ସାର୍, ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ। ଯୋଉ ଏ ଯୋଉ "ଅବକି ବାର 400 ପାର" ଏକ, ଦୁଇ ହେଲା ବିକାଶର କଥା ବିଜେଡ଼ିର, ଏଇଟାକୁ ଯଦି ଆପଣ ରଖିବେ ଆଖି ଆଗରେ, କ'ଣ ଆପଣ ରଖୁଛନ୍ତି ତାକୁ ପ୍ରତିହତ କରିବା ପାଇଁ?
ଶୁଣନ୍ତୁ, ଜୀବର ତ ହାଡ଼ ନାହିଁ, କହିବା ପାଇଁ ପଇସା ଲାଗୁନି, ବୁଝିଲେ ନା ନାହିଁ? ଏ ଯେଉଁ ଅପରା ପିକ୍ଚରରେ ଯେଉଁ ଡାଇଲେକ୍ଟ ମାରୁଛନ୍ତି, ସେ ଡାଇଲେକ୍ଟ ମାରିକି ଚାଲୁଛନ୍ତି। ପଚାରିବା କଥା ଯେ "ଅବକି ବାର 400 ପାର", ଯେ ଦେଶ ପାଇଁ କ'ଣ କରୁଛୁ, ଦେଶର ଲୋକଙ୍କ ପାଇଁ କ'ଣ କରୁଛନ୍ତି? ଯେଉଁ କଥା କହିକି ସରକାରକୁ ଆସିଲେ, ସେ କାର୍ଯ୍ୟ କରିଛନ୍ତି କି? ବିକାଶ କ'ଣ ବିକାଶ ହେଇଛି? ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ମାସରେ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 10ରୁ 12 ଦାଦନ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି। ଚାଷ ଜମିକି ଜଳ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଏ ଯେଉଁ ପରିସ୍ଥିତି, ସେଥିପାଇଁ ଯାହା ସବୁ ଡାଇଲେକ୍ଟ ମାରୁଛନ୍ତି, ଯଦି ଡାଇରେକ୍ଟ ଲୋକମାନେ ବୁଝିବେ ଯେ ସରକାରମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି, ଦେଶ ରାଜ୍ୟର ବିକାଶ କ'ଣ କରୁଛନ୍ତି, ଏ ଉପରେ ଯଦି ଲୋକମାନେ ଠିକ୍ ମାଇଣ୍ଡ ଦେବେ, ତ ନିଶ୍ଚୟ କଂଗ୍ରେସକୁ ସରକାରକୁ ଆଣିବେ। ଆଉ ଯାହା ଯାହା ସବୁ ଅସୁବିଧା ସୁବିଧା ଅଛି, ଯାହା ଯାହା ସବୁ ଲୋକଙ୍କର ୱାଣ୍ଟିଂ ଅଛି, ତା ନିଶ୍ଚୟ ଫୁଲଫିଲ୍ ହେବ। ଆପଣମାନେ ଦେଖୁଥିବେ, ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଆଇଛି, ସେ ରାଜ୍ୟରେ ଜନସାଧାରଣମାନଙ୍କ ପାଇଁ ଯେଉଁ ସ୍କିମ୍ ରହିଥାଉଛି, ରାହୁଲ ଗାନ୍ଧୀ ଯେଉଁ ମ୍ୟାନିଫେଷ୍ଟୋରେ ରଖିଥାଉଛନ୍ତି, ତା କାର୍ଯ୍ୟକାରୀ ହେଉଛି କି ନାହିଁ ଆପଣମାନେ ଉଦ୍ବୋଧ କରନ୍ତୁ। ସେଥିପାଇଁ କଂଗ୍ରେସକୁ ଯିଏ ଛାଡ଼ିଛି ଏବଂ କଂଗ୍ରେସକୁ ଯିଏ ସରକାର ଯେଉଁ ରାଜ୍ୟରେ ଆସିନି, ସେ ରାଜ୍ୟର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ କହିବା କଥା, ଦେଶ ରାଜ୍ୟରେ ସରକାର ଆସିବ କଂଗ୍ରେସର, ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଲୋକଙ୍କର କାମ ହେବ, ଦେଶର ବିକାଶ ହେବ। ଯେଉଁଦିନ ଯାଇ ବିଜେଡ଼ି ବିଜେପିର ସରକାର ଥିବ, ଦେଶର ବିକାଶ ହେବନି, ଜନସାଧାରଣମାନଙ୍କର କାମ ହେବନି, ଦେଶ ଦିନକୁ ଦିନ ତଳକୁ ତଳକୁ ଯିବ, ପୁଞ୍ଜିପତିମାନେ ମାଲାମାଲ ହେଇ ଦେଶ ରାଜ୍ୟ ସାରି ବାହାରକୁ ପଳାଇବେ।